Welcome to Shreya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋଗଲ ସମ୍ରାଟ ଶାହାଜାହାନଙ୍କ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଶାହାଜାହାନ ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ଜଣେ ମହାନ ଶାସକ ଥିଲେ। ସେ ଜାନୁଆରୀ 1628ରୁ 1658 ମସିହା ପର୍ଯ୍ୟନ୍ତ ମୋଗଲ ସାମ୍ରାଜ୍ୟର ଶାସନ କରିଥିଲେ। ଶାହାଜାହାନ ଜାନୁଆରୀ 5, 1592 ମସିହାରେ ଲାହୋରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାହାଙ୍ଗୀର ଏବଂ ମାତାଙ୍କ ନାମ ଜଗତ ଗୋସେନ ଥିଲା। ଶାହାଜାହାନଙ୍କ ପିଲାଦିନର ନାମ ଶିହାବ ଉଦ୍ ଦିନ ମହମ୍ମଦ ଖୁରେମ ଥିଲା। ଶାହାଜାହାନଙ୍କ ରାଜ୍ୟାଭିଷେକ 24 ଫେବୃଆରୀ 1628 ମସିହାରେ ଆଗ୍ରାଠାରେ ହୋଇଥିଲା। ଶାହାଜାହାନ ତାଙ୍କର ନ୍ୟାୟ ପାଇଁ ବହୁତ ଲୋକପ୍ରିୟ ହୋଇଥିଲେ। ସେ ତାଙ୍କ ପତ୍ନୀ ମମତାଜଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିଲେ। ଶାହାଜାହାନଙ୍କ ରାଜତ୍ୱକୁ ମୋଗଲ ଶାସନର ସୁବର୍ଣ୍ଣ ଯୁଗ କୁହାଯାଏ। ଶାହାଜାହାନ 22 ଜାନୁଆରୀ 1666 ମସିହାରେ ଭାରତର ଆଗ୍ରାଠାରେ ମୃତ୍ୟୁବରଣ କରିଥିଲେ। Thanks for watching.